କେମିତି ଲାଗିଲା ଜାଗାଟା ଆଜ୍ଞା ଆପଣଙ୍କୁ?
ବହୁତ ଭଲ ଲାଗିଲା। ହେଲେ ଉପରେ ଆହୁରି ମସ୍ତ ମସ୍ତ ଜାଗା ଅଛି, ଯାଇକି ଦେଖିକି ଆସ।
Thank you, thank you.
Welcome.
ଝିଅ, ଏଇଟା କୋଉଠି ପାଇଲ? ରାସ୍ତାରୁ। ହେ ବାଘ ଭାଲୁ ଯାହା ପଡ଼ିବ ତାକୁ ଖେପି ଦବା। ତ ଭାଇ ଆମର ଅଛନ୍ତି, ମାନେ କହିଲେ ଯେମିତି ହେଲେ ଭାଇ ଆସିଛନ୍ତି ନିହାତି ଭାବରେ ତାଙ୍କର ଯୋଉ ହେଇଯାଇଛି ବର୍ତ୍ତମାନ ଚିକେନ ପକୋଡ଼ା ଆମକୁ ଭାଇ ବର୍ତ୍ତମାନ ଦଉଛନ୍ତି। ଆମେ ହାତରେ ଖାଇବାନି, ଭାଇ ଆମକୁ ନିଜେ ବଡ଼ ଭାଇ ଖୁଆଇଦେବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଧରେ ଧରେ।
Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଏବଂ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ଏକ ସୁନ୍ଦର ଜାଗା ଦେଖିବା, ତା ସହିତ ବଣଭୋଜି ମଧ୍ୟ କରିବା। ଆମ ସହିତ ଅଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ସାଇ କୋଚିଂ ସେଣ୍ଟର, ବାଉଁଶିଆପଡ଼ା, ନୟାଗଡ଼ର ସମସ୍ତ ଷ୍ଟାଫ୍। ଦେଖନ୍ତୁ, ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆଜି ଆମେ ବରକନ୍ୟା ଝରଣା ଯିବା ଏବଂ ସେଠାରେ ଭୋଜି କରିବା। ମୁଁ ଏବେ ଆପଣମାନଙ୍କୁ ଏଇ ସୁନ୍ଦର ଜାଗା ବିଷୟରେ କିଛି କହୁଛି, ଆପଣମାନେ ଶୁଣି ରଖନ୍ତୁ। ଯଦି ଆପଣମାନେ ଆସୁଛନ୍ତି ଏଇ ଜାଗାକୁ, ତ ନୟାଗଡ଼ରୁ ପ୍ରାୟ 33ରୁ 35 କିଲୋମିଟର ହେବ ଏବଂ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ପ୍ରଥମେ ନୟାଗଡ଼, ନୟାଗଡ଼ରୁ ଆମର ଶରଣକୁଳ ଦେଇ ଆମର କେନାଲ ଛକ ଅଛି, ଓଡ଼ଗାଁ ପୂର୍ବରୁ କେନାଲ ଛକ। କେନାଲ ଛକରୁ ଆପଣମାନେ କଟିକି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଅଛି, ତାର ତଳେ ତଳେ 3ରୁ 3.5 କିଲୋମିଟର ଗଲେ ଏହି ଜାଗାରେ ଆପଣମାନେ ପହଞ୍ଚି ପାରିବେ। ବର୍ତ୍ତମାନ ଆମେ ଆସିକି ସେହି ବରକନ୍ୟା ଝରଣାର ତଳ ମାନେ ପାଦଦେଶରେ ପହଞ୍ଚିଗଲେଣି। ଦେଖନ୍ତୁ, ଅତି ସୁନ୍ଦର ପରିବେଶ। ଦେଖନ୍ତୁ, ବଣଭୂମିରେ ପରିପୂର୍ଣ୍ଣ ଏବଂ ସୁନ୍ଦର ପ୍ରାକୃତିକ ପରିବେଶ ଆମ ମନକୁ ମୁଗ୍ଧ କରୁଥିଲା। ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥିଲେ। ଦେଖନ୍ତୁ, ଆମର ସମସ୍ତ ଷ୍ଟାଫ୍ ବର୍ତ୍ତମାନ ଓହ୍ଲେଇ ସାରିଲେଣି ଗାଡ଼ିରୁ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ଜିନିଷପତ୍ର ଯାହା ଅଛି ଭୋଜି କରିବା ପାଇଁ ଆମେ ନେଇକି ବର୍ତ୍ତମାନ ଆଗକୁ ବଢ଼ିବୁ। ଭିଡ଼ିଓଟି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ସମସ୍ତେ ରେଡ଼ି ହେଇଯାଇଛନ୍ତି। ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଛନ୍ତି। ବହୁତ ଲୋକ, ଆମେ ଭାବିଥିଲୁ କେହି ବି ଆସିବେନି, ଅନେକ ଲୋକ ଏଠାକୁ ଆସିଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ଗାଡ଼ି ମଧ୍ୟ ଏଠାରେ ଥୁଆ ହେଇଛି।
ଆପଣମାନେ ଦେଖିଦେଲେ, ବର୍ତ୍ତମାନ ଆମେ ସବୁ ଜିନିଷ ବାହାର କରିଦେଲୁ ଗାଡ଼ିରୁ। ଆଉ କିଛି ବାଟ ଗଲା ପରେ ଆମେ ସେଇ ବରକନ୍ୟା ଝରଣା ଦେଖିବା। ମୋ ସାଙ୍ଗରେ ସୋନୁ ଅଛି ଆଉ ଆମର ସମସ୍ତେ ମିସ୍ ମାନେ ଅଛନ୍ତି। ଦେଖନ୍ତୁ, ସୋନୁ ଆସିଛି, ଆମେ ସମସ୍ତେ ଆସିଛୁ। ତ ଆମର ଏବେ ଜିନିଷପତ୍ର ସବୁ ଗାଡ଼ିରୁ ବାହାରି ପଡ଼ିଲା। ଏବେ ଚାଲନ୍ତୁ ନେଇକି ଯିବା ସବୁ ଜିନିଷପତ୍ର ଭୋଜି କରିବା ପାଇଁ। ତ ଭିଡ଼ିଓଟି ଯଦି ସେମିତି ଦେଖୁଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଝରଣାକୁ। ଆପଣମାନେ ଦେଖୁଥିବେ, ମୋ ପଛରେ ଅନେକ ଲୋକ ବି ଅଛନ୍ତି। ମୋ ଭାଗ୍ୟରେ ପଡ଼ିଛି ଚୁଲା, ମୁଁ ଚୁଲା ଟେକି ଟେକି ନେଇକି ଯାଉଛି। ଆପଣ ଦେଖୁଥିବେ, ଆମର ଖୁଡ଼ି ଆଉ ମଧୁମିସ୍ ଗ୍ୟାସ୍ ଟାଙ୍କି ବୋହୁଛନ୍ତି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗା। ଆପଣମାନେ ଥରେ ଆସନ୍ତୁ ନିହାତି ଭାବରେ ଏଇ ଜାଗାକୁ ଦେଖିବା ପାଇଁ। ଆମେ ତ ଝରଣାକୁ ଯାଇନେ, ଆଗକୁ ଝରଣାକୁ ଯିବା। ମାତ୍ର ଏଠି ଆମେ ଦେଖୁଛୁ, ଆମେ ନୟାଗଡ଼ରେ ଥିଲେ ମଧ୍ୟ ଆମକୁ ସେଇଟା କୋରାପୁଟ ମାଲକାନଗିରି ଅଞ୍ଚଳ ଭଳିଆ ଫିଲ୍ ହେଉଛି। ତ ବହୁତ ବଢ଼ିଆ ଜାଗା। ଗୋଟେ ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ଏଇ ବରକନ୍ୟା ୱାଟରଫଲ୍କୁ ନିହାତି ଭାବରେ ଥରେ ଆସନ୍ତୁ। ପିଲାଟା ଭୋକ ବିକଳିଆରେ ଆଇଛି, ଖାଲି ମଟନ ଖାଇବା ଖାଇବା ବୋଲି ହଉଛି। ସେଇଥିପାଇଁ କହୁଛି ଚାଲେ ସଜରେ। ମାନେ କ'ଣ, ମୁଁ ତ ସଜରେ ଯାଉଛି ନା, ଚାଲେ ସଜରେ। ମୁଁ ଏଡ଼େ ମଟନ ବିକଳି ଖାଇବ ବୋଲିକି ନା ବେଗେ ଗଲେ ରୋଷେଇ ହବ, ସେ ଖାଲି ଖାଇବ ବୋଲି ମରିଯାଉଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଝରଣାର ତଳେ। ଆପଣମାନେ ଦେଖୁଥିବେ, ଅନେକ ଲୋକ ଏଠାରେ ଅଛନ୍ତି। ଦେଖନ୍ତୁ, ଝରଣାଟା ଯାଇଛି, ଝରଣା ଭିତରେ ଆମେ ବର୍ତ୍ତମାନ ଯାଉଛୁ, ଜିନିଷପତ୍ର ଧରିକି ଜାଗା ଖୋଜୁଛୁ କେଉଁଠି ଭୋଜି କରିବୁ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ କୋଉ କୋଉ ଭିତରେ ବର୍ତ୍ତମାନ ପଶିକି ଆସୁଛୁ। ଆଉ ଜାଗା ନାହିଁ, ଯେହେତୁ ଡିସେମ୍ବରର ଶେଷ ସମୟ, ସମସ୍ତେ ଆସିଛନ୍ତି ଭୋଜି କରିବା ପାଇଁ। ଦେଖନ୍ତୁ, ଆମେ କୋଉ କୋଉ ଭିତରେ ବର୍ତ୍ତମାନ ପଶିକି ଆସୁଛୁ। ଦେଖନ୍ତୁ, ଆମର ଖୁଡ଼ି ବର୍ତ୍ତମାନ ଗ୍ୟାସ୍ ଚୁଲା ବୋହିକି ଧରିକି ଆସୁଛନ୍ତି। ଆମ ପିଲା, ଆମ ପଛରେ ମିସ୍ ମାନେ ବି ଆସୁଛନ୍ତି ସମସ୍ତେ, ଆମ ଷ୍ଟାଫ୍, ଆମର ଭାଇମାନେ ବି ଏପଟେ ଅଛନ୍ତି। ଦେଖନ୍ତୁ, ଆମ ଭାଇମାନେ ବି ସବୁ ଭୋଜି କରିବାକୁ ଆସୁଛନ୍ତି, ପୁରା ରେଡ଼ି କରିବା ମସ୍ତି କରୁଛନ୍ତି ପୁରା ଭାଇମାନେ ଆମର। ଦେଖନ୍ତୁ, ବହୁତ ସୁନ୍ଦର ଝରଣା।
ଆଉ ଉପରକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ହିଁ ଦେଖୁଥାନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ସବୁ ଟିମ୍ ଅଛନ୍ତି। ଆମ ଟିମ୍ ସବୁ ବର୍ତ୍ତମାନ ଫଟୋ ଉଠିବାରେ ବ୍ୟସ୍ତ। ଆପଣମାନେ ଦେଖନ୍ତୁ, ଯୋଉଠିକି ଯିବେ ଖାଲି ଫଟୋ, ଫଟୋ ନହେଲେ ତାଙ୍କର କିଛି ନାହିଁ। ଫଟୋରେ ହିଁ ସବୁ ଅଛି। ଦେଖନ୍ତୁ, ସିଏ କହୁଛନ୍ତି ଭଲ ଅଛି, ସିଏ କହୁଛନ୍ତି ମୋର ଭଲ ଆସିନି। ଆପଣମାନେ ଦେଖୁଥିବେ, ଖାଲି ଫଟୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜି ପାଇଁ ପୁରା ଜାଗା ରେଡ଼ି। ଦେଖନ୍ତୁ, ସୋନୁ ପୁରା ଟାଙ୍କି ଉପରେ ବସିଯାଇଛି। ଟାଙ୍କି ପୁରା ଟେକି ଟେକି ଆସି ଧରିକି ଆସିଥିଲା। ଆମର ପଛରେ ମିସ୍ ମାନେ ସମସ୍ତେ ଅଛନ୍ତି। ଏ ଯେଉଁ ହାଣ୍ଡି ଧରିଛନ୍ତି ଯେଉଁ ମିସ୍, ସେ ମିସ୍ ଅଧିକ ମଟନ୍ ଖାଇବେ ବୋଲି ହେଉଛନ୍ତି। ତାଙ୍କୁ ଟିକେ ଅଧିକ ମଟନ୍ ଦେବା, ଅଧିକ ପରିଶ୍ରମ କରିଛନ୍ତି। ତ ଦେଖନ୍ତୁ, ଆମର ଏବେ ଜାଗାଟା ପୁରା ଠିକ୍ ହେଇଯାଇଛି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ବଣଭୋଜି କରିବାକୁ ଆସୁଛନ୍ତି, ନିହାତି ଭାବରେ ବରକନ୍ୟା ଝରଣା ଆସନ୍ତୁ, ଜାଣିପାରିବେ, କିଛି ଦେଖିପାରିବେ। ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଝରଣା ବହୁଛି, ଆହୁରି ବି ଝରଣା ଅଛି। ଏଇଟା ଛୋଟ ଝରଣାଟା ତଳେ, ଉପରେ ବି ଆହୁରି ଝରଣା ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଦେଖନ୍ତୁ, ପୁରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଜାଗା, ବହୁତ ସୁନ୍ଦର ଜାଗା ଗୋଟେ। କ'ଣ କରିବେ ବର୍ତ୍ତମାନ? କ'ଣ ହବ?
ଭୋଜି, ଭୋଜି ଷ୍ଟାର୍ଟ।
ଭୋଜି ଷ୍ଟାର୍ଟ ହବ।
ହଁ।
ଆଉ ପୁରା ରେଡି। ଆଉ ଖୁଡ଼ି ଆମର ପୁରା ଏବେ ରେଡି, ପୁରା ଭୋଜି ପାଇଁ ପୁରା ପ୍ରିପାରେସନ ଜୋରସୋର ଚଲେଇଲେଣି। ଦେଖନ୍ତୁ, ଆମର ମିସ୍ ମାନେ ବର୍ତ୍ତମାନ କିଏ ଗରା, ଠେକି, ଢାଳ, କଡ଼େଇ ସବୁ ଧରିଲେଣି ପାଣି ପାଇଁ। ମାମା ମିସ୍, ତମେ କ'ଣ ଧରିଛ ଏଇଟା? ବାଲ୍ଟି, ମଟନ ଚରଣୀ। ମଟନ ଖାଉଛ ନା ଆଳୁ ଝୋଳ ଖାଇବ? ଆଳୁ ଝୋଳ। ଦେଖନ୍ତୁ, କେଡ଼େ ବଡ଼ ହଣ୍ଡା, ମଣିଷଟା କେଡ଼ିଟା, ହଣ୍ଡା କେଡ଼େ ବଡ଼। ସବୁ ଆମର କ'ଣ କରୁଛ ତମେ? କ'ଣ କରୁଛ? ପାଲ ଟେକୁଛନ୍ତି ମଧୁ ମିଶ୍ର ଆଉ ସିଏ କ'ଣ ତାଙ୍କ ନାଁ, ସୁଶ୍ରୀ ମିଶି। ଦେଖନ୍ତୁ, ବହୁତ ଛୋଟିଆ ଛୋଟିଆ ଲୋକକୁ ବହୁତ ଭାରି ଜିନିଷ ଉଠଉଛନ୍ତି, କି କଷ୍ଟ, ଓ ମାଇ ଗଡ୍। ତାଙ୍କର ହିରୋଇନଙ୍କର ଚୁଟିଟା ଅଡୁଆ ହେଇଗଲା, ତ ବର୍ତ୍ତମାନ ଚୁଟିଟାକୁ ଟିକେ ସଜାଡ଼ିକି ଯିବେ। ଭାଇ ଆମର ଜଣେ ଆସିଲେଣି ବର୍ତ୍ତମାନ କୋବି ଧରିକି, କୋବି ଧୋଇବେ। ଭାଇ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକରୁ।
କଟକରୁ।
ତେଜପତ୍ର, ଚିନି, ଲୁଣ।
କିଛି ଆସିନି। ଆଉ ଭୋଜି କାହିଁ ତ ହବ?
ପାଣିରେ।
ପାଣିରେ ଖାଲି ଭୋଜି ନା? ମଧୁ ମିସ୍ କଣ?
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଅନେକ ଲୋକ ଏଠାରେ ଆସିକି ଜମା ହୋଇଗଲେଣି। ଆସ୍ତେ ଆସ୍ତେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଭୋଜି ଭାତ କରିବା ପାଇଁ ଆଉ ପୁରା ନିଜର ଆଡ୍ଡା ଜମେଇ ସାରିଲେଣି। ଦେଖନ୍ତୁ, ପୁରା ଭୋଜି ଭାତ ମଜାମସ୍ତି ଖୁବ୍ ଜୋରେ ଚାଲିଛି।
ଏଇ ଭାଇ ଆମର ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ଦେଖାଉଛନ୍ତି ଟିକେ ତାଙ୍କ ଚ୍ୟାନେଲରେ। ଆମ ଇଏ ପୁଅଟାକୁ ଟିକେ ନେଇଯିବେ କି ଭାଇ?
ଆଜ୍ଞା।
ଭାରି ଦୁଷ୍ଟ ହଉଛି, ଝରଣା ଉପରେ ଯାଇ ଗାଧେଇ ଗାଧେଇ।
ହଁ, ନେଇଯିବା, ନେଇଯିବା। ଆମ ସାଙ୍ଗରେ ଯିବେ ଗାଧେଇବା ପାଇଁ, ପୁଣି ଉପରକୁ ଯିବେ। କାନ୍ଦନି, କାନ୍ଦନି, କାନ୍ଦନି।
ଯିବ ଗାଧେଇବା ପାଇଁ, ଯିବ ଗାଧେଇବା ପାଇଁ।
ଭାଇ ପୁରା ରେଡି ତ? ଭାଇ, ଭାଇ ରେଡି ତ? ହଁ, ରେଡି। ବଡ଼ ଭାଇ, ବଡ଼ ଭାଇ ରେଡି ତ? ଆମର ଏଇଠି ଜଣେ ଭାଇ ବି ଅଛନ୍ତି, ଦେଖନ୍ତୁ, ତାଙ୍କର ପୁରା ରେଡି, ପୁରା କାଠ ଜାଳରେ ପୁରା ରୋଷେଇ ପୁରା କରୁଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଏତେ ବାଟରୁ? ଆଜ୍ଞା। ଜାଗାଟା କେମିତି ଲାଗୁଛି ଆଜ୍ଞା?
ବଢ଼ିଆ ଲାଗୁଛି।
ଉପରକୁ ଗଲେଣି?
ନାଇଁ, ଉପରକୁ ଯାଇନି, ଯିବୁ।
ଆଉ ଯିବ ଏଇ ଭୋଜି ଏକା କରିସାରିଲା ପରେ। ଦେଖନ୍ତୁ, ଭାଇ ଆମର ବସେଇଛନ୍ତି ବର୍ତ୍ତମାନ, ତାଙ୍କର ପୁରା କାଠ ଜାଳରେ ପୁରା ଦେଶୀ ଷ୍ଟାଇଲରେ ତାଙ୍କର ରୋଷେଇ ଚାଲିଛି। ସେପଟେ ଭାଇମାନେ ଆମର ଅଛନ୍ତି।
ଏଇ ଭାଇ ଆମର ବାଇକରେ, ଏଇ ଭାଇ ପାଖରେ ନଗା।
ବର୍ତ୍ତମାନ ଆମର ସମସ୍ତେ ବଡ଼ ଭାଇମାନେ ଅଛନ୍ତି, ଆପଣମାନେ ଦେଖୁଥିବେ, ପୁରା ତାଙ୍କର ପୁରା ଷ୍ଟାର୍ଟର ପୁରା ରେଡି, ପୁରା ଭାଇ ପୁରା ଅଛନ୍ତି। ସେଇଠି ଆମର ଜଣେ ଭାଇ ଅଛନ୍ତି, ଚାଲନ୍ତୁ ପଚାରିକି ବୁଝିବା ଭାଇମାନେ କୋଉଠୁ ଆସିଛନ୍ତି। ଭାଇ, ଆପଣ ଆସିଛନ୍ତି କୋଉଠୁ?
ନେଟିଭ୍ ପ୍ଲେସ୍ ହେଲା କେନ୍ଦ୍ରାପଡ଼ା। କଟକରେ ରହୁଛି।
ସାର୍, ଆପଣଙ୍କ ନାଁଟା?
ଅଶୋକ କୁମାର ପ୍ରଧାନ।
ଆଜ୍ଞା, ଏଇ ଜାଗା ବିଷୟରେ ଆଜ୍ଞା କେମିତି ଜାଣିଲେ ଏଇ ଜାଗାକୁ ଆସିବା ପାଇଁ?
ଆମେ ଏଇ ଇଏରେ ୟୁଟ୍ୟୁବରେ ଦେଖି ଆସି।
ଆଜ୍ଞା, ୟୁଟ୍ୟୁବରେ ଦେଖିଲେ।
ଦେଖିଲା ଆମର ହଉଛି ନାୟକ, ହଁ, ଭଲ ନା ରାଜେଶ ନାୟକ, ସେ ହଉଛି ଆମର ସାନ ଭାଇ। ସେ ସବୁ ଦେଖି
ଦେଖିକି ଆସିଛନ୍ତି। ଆଉ ଏ ଜାଗାଟା ଆଜ୍ଞା କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଯେତେବେଳେ ପ୍ରଥମେ ଆସିଲୁ, ଆମେ ଭାବିଲୁ ଯେ ଲୋକ ଏତେ ଆସିନଥିବେ।
ଆଜ୍ଞା ଆଜ୍ଞା
ଆମେ ଆସିବା ଦ୍ୱାରା ତାପରେ ଆସ୍ତେ ଆସ୍ତେ ଲୋକ ବଢିଲେ, ଭଲ ଲାଗୁଛି।
ଭଲ ଲାଗୁଛି। ତ ଭାଇମାନେ ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଜ୍ଞା, ଆପଣମାନେ ଦେଖୁଥିବେ, ଭାଇ ଆମର ଆଡଭାନ୍ସ ହାପି ନ୍ୟୁ ଇୟର ମଧ୍ୟ ଜଣାଇ ସାରିଲେଣି। ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ତରଫରୁ ମଧ୍ୟ ଆଡଭାନ୍ସ ହାପି ନ୍ୟୁ ଇୟର।
ଆଜ୍ଞା।
ଜାଗା ପାଖକୁ ଗମନାଗମନର ବ୍ୟବସ୍ଥାଟା ଟିକେ ସରକାରଙ୍କୁ କହିଲେ ଜଲ୍ଦି କଲେ।
ଆଜ୍ଞା, ନିହାତି ଭାବରେ ସେଇଟା ତ ଭାଇ ଆମର ଅଛନ୍ତି, ମାନେ କହିଲେ ଯେମିତି ହେଲେ ଭାଇ ଆସିଛନ୍ତି, ନିହାତି ଭାବରେ ତାଙ୍କର ଯୋଉ ହେଇଯାଇଛି ବର୍ତ୍ତମାନ ଚିକେନ ପକୋଡ଼ା, ଆମକୁ ଭାଇ ବର୍ତ୍ତମାନ ଦଉଛନ୍ତି। ଆମେ ହାତରେ ଖାଇବାନି, ଭାଇ ଆମକୁ ନିଜେ ବଡ଼ ଭାଇ ଖୁଆଇଦେବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି ଭାଇ, ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ସାଙ୍ଗରେ ମିଶିକି କଥା ହେଇକି ବହୁତ ବଢ଼ିଆ ଲାଗିଲା। ତ ନିହାତି ଭାବରେ ଆପଣମାନେ ଯଦି ଆସୁଛନ୍ତି ନୟାଗଡ଼, ତାହେଲେ ବରକନ୍ୟା ଝରଣା ନିହାତି ଭାବରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆପଣ ଯଦି ଯିବେ କୋରାପୁଟ, ମାଲକାନଗିରି, ଆପଣଙ୍କର ଯଦି ବଜେଟ୍ ସର୍ଟ ହେଉଛି, ନିହାତି ଭାବରେ ଆପଣ ନୟାଗଡ଼ର ଏଇ ବରକନ୍ୟା ଝରଣାକୁ ଆସିପାରିବେ।
ସବୁ ଭିତରେ ଆମର ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ବଡ଼ ମିସ୍ ମାନେ ଆମ ଖୁଡ଼ି ବର୍ତ୍ତମାନ ଆମର ରୋଷେଇ ଆରମ୍ଭ କରିବାକୁ ଗଲେଣି। ଆଉ କିଛି ସମୟ ଭିତରେ ଆମର ରୋଷେଇ ବହୁତ ଜଲ୍ଦି ଆରମ୍ଭ ହେଇଯିବ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ବର୍ତ୍ତମାନ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମର ଲେଟ୍ ହେଇଗଲା ଟିକେ, କିଛି ଜିନିଷ ଛାଡ଼ିକି ଆସିଥିଲୁ ହେରି, ତ ତଳୁ ଯାଇକି ପୁଣି ଧରିକି ଆସିଲୁ ଜିନିଷ ଆମର ସବୁ। ଦେଖନ୍ତୁ, ଆମର ସବୁ ବଡ଼ ମିସ୍ ମାନେ ଆମ ଖୁଡ଼ି ପୁରା ଲାଗି ଯାଇଛନ୍ତି ପୁରା ରୋଷେଇରେ। ଖୁଡ଼ି, ରେଡ଼ି ତ? ରେଡ଼ି।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ଲୋକମାନେ ଅନେକ ଆଡ଼ୁ ଆସିଛନ୍ତି ଏଠାକୁ ବଣଭୋଜି କରିବା ପାଇଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଅନେକ ଲୋକ ଏଠାକୁ ଆସିଛନ୍ତି। ତ ଆପଣମାନେ ଯେଉଁ ଏଇ ସିଡ଼ି ଦେଖୁଛନ୍ତି, ଏଇ ପାହାଚ ଦେଇ ଆମେ ଉପରକୁ ଉଠିକି ଗଲେ ପ୍ରାୟ 1 କିଲୋମିଟରରୁ 1.5 କିଲୋମିଟର ଭିତରେ ଆମର ପଡ଼ିବ ବରକନ୍ୟା ଝରଣାର ସେଇ ସୁନ୍ଦର ଝରଣାଟି ପଡ଼ିବ। ତ ସେଇ ସୁନ୍ଦର ଝରଣାଟାକୁ ଦେଖିବାକୁ ହେଲେ ଆମକୁ ବର୍ତ୍ତମାନ ଏହି ରାସ୍ତା ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ତ ଦେଖୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସେମିତି ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ କାମ ଚାଲିଛି। ଆମେ ରୋଷେଇରେ ରହିପାରିଲୁନି, ଆଉ ଦେଖିବାକୁ ଯିବା ଯୋଉଠୁ ମେନ୍ ଝରଣାଟା ଆସିଛି, ପାଣି ପଡ଼ୁଛି, ସେଠିକି ଯିବା, ଦେଖିବା। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଜାଗାଟା କେମିତିଆ, ବରକନ୍ୟା ୱାଟରଫଲ୍ କ'ଣ ପାଇଁ ହେଇଛି, କେମିତି ହେଇଛି, ଆପଣଙ୍କୁ ବି ସବୁ କହିବି। ଦେଖନ୍ତୁ, ଆମର ଟିମ୍ ସବୁ ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ଦେଖନ୍ତୁ। ଆଗକୁ ଦେଖିବା କେଉଁଠି ଆମର ଝରଣାଟା କେମିତି ଅଛି। ଆମର ଜଣେ ଭାଇ ଆସୁଛନ୍ତି, ଆପଣମାନେ ଦେଖୁଥିବେ। ଭାଇ, ଏଇଠୁ ଆଉ କେତେ ବାଟ ଅଛି ଯୋଉଠୁ? Half kilometre. ଆଜ୍ଞା, ପୁରା ଶେଷ ପର୍ଯ୍ୟନ୍ତ ଯାଇଥିଲେ ନା ଯାଇପାରିଲେନି? ଆଜ୍ଞା, ଏଇଠୁ ଆସିଲେ।
ସାଙ୍ଗମାନେ, ଆମେ ଯାଉ ଯାଉ ରାସ୍ତାର ଡାହାଣ ପଟେ ପଡ଼ିଲା ଗୋଟେ ସୁନ୍ଦର ଜାଗା, ଯେଉଁଠି ଝରଣା କଳକଳ ହୋଇ ବୋହି ଯାଉଥିଲା ଏବଂ ସେଠାରେ ଗୋଟେ ସୁନ୍ଦର ଛୋଟ ଝିଅଟିଏ ବସି ତାକୁ ଉପଭୋଗ କରୁଥିଲା। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ପାଣିଟା ପଡ଼ୁଛି, ଏଇଟା ହେଉଛି ଅରିଜିନାଲ ଏଇ ଜାଗା ନୁହଁ। ଆଗକୁ ଆହୁରି ୟାଠୁ ବହୁତ ସୁନ୍ଦର ଝରଣା ଦେଖିବାକୁ ମିଳିବ। ଆମେ ଏଇ ତଳେ ଭୋଜି କରୁଛେ, ଏଇ ତଳୁ ଆମେ ପାଣି ନେଉଥିଲେ।
କୋଉଠୁ ଆସିଥିଲେ? ନୟାଗଡ଼ ଆସିଛନ୍ତି। ଭଲ ଲାଗୁଛି ଜାଗା? ବଢିଆ ଲାଗୁଛି ନା? ହଁ, ବହୁତ ବଢିଆ, ବହୁତ ବଢିଆ।
Barkanya waterfall, welcome to.
ହଁ ଭାଇ, ଠିକ ଠିକ। ଆମର ଏଇଟା ଗୋଟେ ବଢିଆ ଜାଗା ଅଛି। ଦେଖନ୍ତୁ, ଭାଇ ଆମର ବହୁତ ଏନ୍ଜୟ କରୁଛନ୍ତି। ଗୋଟେ ଲତାଟେ ମାଡ଼ିକି ଅଛି ଆଉ ଗୋଟେ ଦୋଳି ଟାଇପର ହେଇଛି। ଭାଇ ଜଣେ ଆମର ଏଇଠି ଶୋଇକି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଜାଗାଟା ଦୋଳି ଗୋଟେ ହେଇଛି। ଭାଇ, କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ଆସିଛୁ ଭାଇ ବୋଲଗଡ଼, ମାଣିକାପଡ଼ା।
ମାଣିକଗଡ଼ରୁ ଆସିଛନ୍ତି। ଆଉ ଜାଗାଟା ବିଷୟରେ କେମିତି କଣ ଜାଣିଲେ?
ଜାଗାଟା ବିଷୟରେ ୟୁଟ୍ୟୁବରୁ ଜାଣିଥିଲୁ।
ୟୁଟ୍ୟୁବରୁ ଜାଣିଲେ। ବଢିଆ ଲାଗୁଛି ନା ଜାଗା?
ବଢିଆ, ପୁରା ପିକନିକ ସ୍ପଟ ପାଇଁ ପୁରା ଓକେ ଜାଗା।
ବଢିଆ ଜାଗା। ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ।
ଭାଇ, wonderful, nice, nice place.
Nice place, wonderful, nice. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିଲେ ଯେ ବହୁତ ପର୍ଯ୍ୟଟକ ଏଠିକି ଆସିଛନ୍ତି ଭୋଜି କରିବା ପାଇଁ। ତ ନୂଆ ବର୍ଷ ଯେହେତୁ ପାଖେଇ ଗଲାଣି, ବହୁତ ଆଡ଼ୁ ଆସିଛନ୍ତି ଲୋକ। ଆପଣମାନେ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ। ତ ଆମେ ତଳେ ଯେଉଁଠି ଥିଲେ, ଭୋଜି କରୁଥିଲେ, ସେଇଠୁ ଆପଣମାନଙ୍କୁ ଦେଖାଉଥିଲି ଗୋଟେ ରାସ୍ତା ଅଛି ଯେଉଁଠି ଆମର ପାଣି ପଡ଼ୁଛି। ତ ନିହାତି ଭାବରେ ବହୁତ ଘଞ୍ଚ ଅରଣ୍ୟ ଆପଣମାନେ ଦେଖୁଥିବେ। ମୋ ସାଙ୍ଗରେ ଯେଉଁମାନେ ବି ମ୍ୟାମ୍ ମାନେ ଆସିଥିଲେ, ସେମାନେ ଉପରକୁ ଉପରକୁ ଆଗରେ ପଳେଇଲେଣି, ଆମେ ପଛରେ ରହିଯାଇଛେ। ତ ବହୁତ ଘଞ୍ଚ ଜାଗା, ଆପଣମାନେ ଥରେ ନିହାତି ଭାବରେ ଆସନ୍ତୁ। ଦେଖନ୍ତୁ, ଏଇ ଭିତରେ ବହୁତ ଘଞ୍ଚ ଜାଗା।
କେଉଁ ଜନ୍ତୁ ଜୁନ୍ତା ସବୁ ଜଙ୍ଗଲୀ ଜୀବ ଥିବେ, ବହୁତ ଥିବେ, କିଏ ବି କେତେବେଳେ ବାହାରି ଯିବେ, ଡର ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି, ଟିମ୍ ହେଇକି ଆସନ୍ତୁ, ଏକା କେବେ ଆସନ୍ତୁ ନାହିଁ, କାରଣ ଆମର ଏଇଟା ହେଉଛି ପାହାଡ଼ି ଜାଗା। ପାହାଡ଼ି ଜାଗାରେ କେତେବେଳେ କ'ଣ ଦୁର୍ଘଟଣା ବି ହେଇଯାଇପାରେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଜାଗା ଅଛନ୍ତି। ଏଠି ଆମର ଜଣେ ଝିଅ ଅଛନ୍ତି, ହାଇ କରିଦିଅନ୍ତୁ।
Hi guys.
କୋଉଠୁ ଆସିଥିଲେ?
ନୟାଗଡ଼ରୁ ଆସିଥିଲି।
ନୟାଗଡ଼ କୋଉଠୁ ଆପଣଙ୍କର ଘର?
ନୟାଗଡ଼ ଯୋଉ ଖଣ୍ଡପଡ଼ା ରୋଡ।
ଖଣ୍ଡପଡ଼ା ରୋଡରୁ ଆସିଥିଲେ।
ହଁ।
ଆଉ ଜାଗାଟା କେମିତି ଜାଣିଲେ, ଆସିଲେ ଏଇଠିକି?
ସେ ଘର ଲୋକ କହିଲେ ଭୋଜି କରିବା ପାଇଁ ନ୍ୟୁ ଇୟର, ଆଉ ଟାଇମ୍ ନାହିଁ ନା, ସ୍କୁଲ କଲେଜ ସବୁ ଖୋଲିଯିବ, ତ ଆସିଥିଲୁ ଏମିତି ବୁଲା।
କେମିତି ଲାଗିଲା ଜାଗାଟା ଆଜ୍ଞା ଆପଣଙ୍କୁ?
ବହୁତ ଭଲ ଲାଗିଲା। ହେଲେ ଉପରେ ଆହୁରି ମସ୍ତ ମସ୍ତ ଜାଗା ଅଛି, ଯାଇକି ଦେଖିକି ଆସ।
Thank you, thank you.
Welcome.
ଝିଅ, ଏଇଟା କୋଉଠୁ ପାଇଲ? ରାସ୍ତାରୁ? ହେ, ବାଘ ଭାଲୁ ଯାହା ପଡ଼ିବ ତାକୁ ଖେପି ଦବା, ହେଲା ମଣିଷଠି ବାଜିଯିବ, ଦେଖିକି ନିଅ। ତ ଦେଖନ୍ତୁ କେତେ ଘଞ୍ଚ ଜାଗା, ସୂର୍ଯ୍ୟ କିରଣ ବି ବହୁତ କମ୍ ପଡ଼ୁଛି ଆ ଭିତରେ। ଆପଣମାନେ ଦେଖୁଥିବେ, ଏଇ ଭିତରେ ଅନେକ ପ୍ରକାରର ଜୀବଜନ୍ତୁ ମଧ୍ୟ ଥାଇପାରନ୍ତି, ଜଙ୍ଗଲୀ ଜୀବ ନିହାତି ଭାବରେ ଦେଖୁଥିବେ। କ'ଣ ହେଇଛି ସୋନୁ? ହେନ୍ତାଳ ବଣ ଭଳିଆ ଲାଗୁଛି ନାଇଁ? ବାପ ରେ ବାପ, ଆମେ ତଳେ ଥିଲେ କିଛି ଜାଣିପାରୁନଥିଲେ। ମଧୁମିଶ ସେଠି କ'ଣ ରହିଲେଣି। ମଧୁମିଶ ବାଘ, ମଧୁମିଶ ବାଘ, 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 ହାତୀ ଆସିନି। ହଉ, କେମିତି ଲାଗୁଛି ଏଇ ଜାଗାଟା, ଜମା ବି ସୂର୍ଯ୍ୟ କିରଣ ପଡୁନି। ଭଗବାନ, ଏଇଠି କେମିତି ଲାଗୁଛି ଏଇ ଜାଗାଟା ଦେଖ, ମୌସମଟା ଅଲଗା ପ୍ରକାର ଅଛି। ଆମର ଏଇଠି ଭାଇମାନେ ଅଛନ୍ତି, ଦେଖନ୍ତୁ ଆସିଛନ୍ତି, ବହୁତ ହିଁ ମସ୍ତି କରିଛନ୍ତି। ଦିଦିମାନେ ବି ଅଛନ୍ତି, ସମସ୍ତେ ସାଙ୍ଗମାନେ ବି। ଆଜ୍ଞା, କୋଉଠୁ ଆସିଥିଲେ, କୋଉଠୁ?
ଆମେ ନୟାଗଡ଼ରୁ ଆସିଥିଲୁ।
ନୟାଗଡ଼ କୋଉଠୁ ଆପଣ ଆସିଥିଲେ?
ଏଠି ଆମେ ଲୋକାଲ।
ଲୋକାଲ ଲୋକ। ଆଜ୍ଞା, ବହୁତ ବଢିଆ। ଦେଖନ୍ତୁ ତାଙ୍କମାନେ ବହୁତ ବି ଆମର ଆଜ୍ଞା ନୟାଗଡ଼, ହଁ, ଇଟାମାଟି ପାଖରେ ପୁରୁଷୋତ୍ତମପୁର।
ଆଚ୍ଛା।
ଆଜ୍ଞା।
ସବୁଠୁ କାମ ମୁଁ କରିଛି ଅଧିକ।
ଆଜ୍ଞା।
ତାଙ୍କ ଭିତରେ ସବୁଠୁ ଅଧିକ କାମ ମୁଁ କରିଛି।
ଆପଣ କରିଛନ୍ତି। ଆମର ସବୁ ରେଡି। ବର୍ତ୍ତମାନ ଏଇଠି ଆମର ହାଲିଆ ମାରୁଛନ୍ତି ପିଲାମାନେ। ଉପରକୁ ଆସିଥିଲୁ, ଦେଖନ୍ତୁ ପୁରା ବହୁତ ବଢିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ମସ୍ତ ଲାଗୁଛି। ଏଠି ଗୋଟେ ଦୋଳି ଅଛି। ମଟନ କାଙ୍ଗାଳି ବର୍ତ୍ତମାନ ଦୋଳି ଖେଳୁଛନ୍ତି, ଆପଣମାନେ ଦେଖୁଥିବେ। ମଟନ ଖାଇବେନି, ଖାଲି କ'ଣ ଖାଇବେ ନା ଆଳୁ ଝୋଳ ଖାଇବେ। ଆପଣ ଆଳୁ ଝୋଳ ଖାଇବେ, ସେଇଥିପାଇଁ ମନ ଖୁସିରେ ଦୋଳି ଖେଳୁଛନ୍ତି।
ସେତିକି।
ତ ସାଙ୍ଗମାନେ, ଆମେ ଆସୁଥିଲୁ ସେଇ ଯୋଉ ବରକନ୍ୟା ୱାଟରଫଲ୍ ଉପରକୁ ଯିବା ପାଇଁ। ତ ଆମେ ଦେଖିଲୁ ଗୋଟେ ଗୁମ୍ଫା ଭଳିଆ ଅଛି। ତ ଆପଣମାନେ ଯଦି ଆସୁଛନ୍ତି ଉପରକୁ ତ ଦେଖିପାରିବେ, ନହେଲେ ଯଦି ତଳେ ରହୁଛନ୍ତି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଦେଖିପାରିବେ। ଆସନ୍ତୁ ଯିବା ସେଇ ଭିତରକୁ। ତ ଦେଖନ୍ତୁ, ଏଇ ଭିତରେ ଗୋଟେ ଗୁମ୍ଫା ଅଛି। ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଆ ଭିତରେ ବର୍ଷା ହେଲେ ଆଶ୍ରୟ ନେଇପାରିବେ। ଦେଖନ୍ତୁ, ବହୁତ ବଢିଆ ଗୁମ୍ଫାଟେ। ଆ ଭିତରେ ମତେ ଲାଗୁଛି ଯାହା ସାପ ବି ମଧ୍ୟ ଥାଇପାରନ୍ତି, ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଥାଇପାରନ୍ତି ଆ ଭିତରେ। ତ ବହୁତ ଡର ଲାଗୁଛି, ଚାଲନ୍ତୁ ଆଗକୁ ଯିବା।
ଏହି ଝରଣାର ଏକ ସୁନ୍ଦର ଲୋକକଥା ଅଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବରକନ୍ୟା ଓ ସଜ ସାମଗ୍ରୀ ନେଇକି ଯାଉଥିଲେ, ମାତ୍ର ପାଖରେ ଥିବା କାନଖାଇ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ନ କରିବାରୁ ବରକନ୍ୟା ଓ ସଜ ସାମଗ୍ରୀ ଏଠାରେ ପଥର ପାଲଟି ଯାଇଥିଲା। ସେହିଦିନଠାରୁ ଏହାର ନାମ ବରକନ୍ୟା ଝରଣା ହୋଇଯାଇଛି। ଏହା ହେଉଛି ତାର ଇତିହାସ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବର୍ତ୍ତମାନ ଯୋଉ ଜାଗାରେ ଅଛି ଆମର ମେନ୍ ଝରଣା, ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ ସେଇ ସୁନ୍ଦର ଜାଗା। ବହୁତ ବାଟ ଆସିଲା ପରେ ଆମେ ଥକି ଗଲୁଣି, ଆଉ ଅଳ୍ପ ବାଟ ଅଛି ସେଇ ଜାଗା ଦେଖିବା। ବହୁତ ସୁନ୍ଦର ଜାଗା। ଆରାମସେ ଝିଅ ଆସ। Wow, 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 wow place.
ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏଇ ଝରଣାଟି ହେଉଛି ଆମର ପ୍ରକୃତରେ ବରକନ୍ୟା ଝରଣାର ମୁଖ୍ୟ ଜଳଧାର। ଏଇଠୁ ହିଁ ଆମର ବରକନ୍ୟା ଝରଣାର ଉତ୍ପତ୍ତି ହୋଇଛି। ଏଇଠୁ ଜଳଧାର ତଳ ଆଡ଼େ ଗତି କରିବାରୁ ତଳ ଆଡ଼େ ଝରଣା ସୃଷ୍ଟି ହୋଇଛି।
ଆପଣମାନେ ଦେଖନ୍ତୁ, ଅନେକ ପର୍ଯ୍ୟଟକ ମଧ୍ୟ ଏଠାରେ ଆସି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ଏଇଟା।
ସୋନୁ, ସୋନୁ, ଦେଖିକି। ଏବେ ଆମ ସାଙ୍ଗରେ ଅଛି ସୋନୁ। ଆମେ ଏବେ ପୁରା ରେଡି, ପୁରା ଗାଧେଇବା ପାଇଁ, ପୁରା ମସ୍ତି ହବ, ଗାଧେଇବା ପୁରା ବରକନ୍ୟା ୱାଟରଫଲରେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଝରଣା। ତ ନିହାତି ଭାବରେ ଥରେ ଆସନ୍ତୁ, ଚାଲନ୍ତୁ ଦେଖିବା କେତେ ମଜା କରିକି ଆମେ ଗାଧଉଛୁ, କେତେ ମସ୍ତି ହଉଛି। ତ ଯିବା ସୋନୁ? ରେଡି। Oh my God! Oh!
ସାଙ୍ଗମାନେ, ଆମେ ଏବେ ଉପରୁ ବୁଲାବୁଲି କରିକି ଆସିଲା ବେଳକୁ ଆମର ସବୁ ରୋଷେଇ ବର୍ତ୍ତମାନ ଚାଲିଥିଲା। ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ମଟନ୍ ହେଇନି। ବର୍ତ୍ତମାନ ଆମର 2 ଜଣ 3 ଜଣ ମ୍ୟାମ୍ ଅଛନ୍ତି, ସାଧା ଖାଇବେ। ତ ତାଙ୍କ ପାଇଁ ଆମର ହବ କ'ଣ ନା ପନିର ହବ, ପନିର ତରକାରୀ ହବ ଗୋଟେ, ପନିର କୁତକୁତ ନା କ'ଣ, ପନିର କୁତକୁତ। ତ ସାର୍ ଅଛନ୍ତି, ସାର୍ ବର୍ତ୍ତମାନ ଆସିନଥିଲେ, ଏବେ ଆସିଗଲେଣି। ଦେଖନ୍ତୁ, ସାର୍ ପୁରା ହିରୋ। ସାର୍ ରେଡି ତ? ହଁ, ରେଡି ପୁରା। ଦେଖନ୍ତୁ ସାର୍, ଅଶୋକ ସାର୍ ଆମର ପୁରା ହିରୋ ହେଇଯାଇଛନ୍ତି ଆଜି ପୁରା। ସିଏ ପୁରା ଆଜି ବିନ୍ଦାସ ହେଇଯାଇଛନ୍ତି ପୁରା, ବୁଲାବୁଲି କରିକି ମସ୍ତି କରିବା। କହୁଛନ୍ତି, ଆରେ ବୁଲିକି କ'ଣ ଆସିଲ, ଆହୁରି ଯାଅ ଉପରୁ ବୁଲିକି ଆସିବ। ତ ନିହାତି ଭାବରେ ଭିଡ଼ିଓଟି ଦେଖୁଛନ୍ତି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆହୁରି ଆଗକୁ ଭିଡ଼ିଓ ଅଛି। ତ ଆମର ଏବେ ବର୍ତ୍ତମାନ ଭୋଜି ପୁରା ଜୋରସୋରରେ ଲାଗିଯାଇଛନ୍ତି ଆମର ବଡ଼ ମିସ୍, ମାନେ ଆମ ଖୁଡ଼ି କରିବା ପାଇଁ। ତ ଦେଖନ୍ତୁ, ଆମର ଏବେ ଅଧା ଅଧି ରେଡ଼ି ହେଇଗଲାଣି। ଏବେ ଆମେ କିଛି ବାଟ ଆଉ ବୁଲାବୁଲି କରିକି ଆସିଲା ବେଳକୁ ଆମର ମଟନ୍ ପଡ଼ିଯାଇଥିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମଟନ୍ ପୁରା ସାର୍ ଆମର ଲାଗିକି ଘାଣ୍ଟୁଛନ୍ତି କେମିତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟନ୍ଟା ବର୍ତ୍ତମାନ ରନ୍ଧା ହେଉଛି। ଆଉ କିଛି ସମୟ ପରେ ଆମେ ରେଡ଼ି ହେଇଗଲେ ଖାଇବା। ବର୍ତ୍ତମାନ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ସାଇ କୋଚିଂ ସେଣ୍ଟରର ଯିଏ ଆମର ହେଡ଼୍ ଅଛନ୍ତି ଅଶୋକ ସାର୍, ବର୍ତ୍ତମାନ ଦେଖନ୍ତୁ ସେ ତାଙ୍କର ଫ୍ୟାମିଲି ସହିତ ବହୁତ ହି ଏନ୍ଜୟ କରୁଛନ୍ତି ଆମର ବରକନ୍ୟା ଝରଣାରେ। ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି ଆପଣମାନଙ୍କର ନୟାଗଡ଼ରେ ଆପଣଙ୍କର ଛୁଆକୁ ପଢ଼େଇବାକୁ ଚାହୁଁଛନ୍ତି, ତ ଆମର ଗୋଟେ ଭଲ ଶିକ୍ଷାନୁଷ୍ଠାନ ଅଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାଉଁଶିଆପଡ଼ା, ନୟାଗଡ଼। ତ ଆପଣମାନେ ସେଠାରେ ମଧ୍ୟ ଆପଣଙ୍କ ଛୁଆର ଆଡ଼ମିସନ୍ କରାଇ ପାରିବେ।
ଧନିଆ ପତ୍ର କଟା ଦିକ।
ଖୁଡ଼ି ରେଡି ତ? ପୁରା ରେଡି। ଦେଖନ୍ତୁ କେତେ ସ୍ପାଇସି ହେଇଛି ଆମର ମଟନଟା। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମର ଭୋଜି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମଟନ୍ ପୁରା ବଢ଼ାଲାଣି। ଆଉ କିଛି ସମୟ ପରେ ଆମେ ବସିକି ଖାଇବୁ। ସାର୍ ହେରିକା ବର୍ତ୍ତମାନ ବସି ଯାଇଛନ୍ତି। ଆମେ ବି ଆଉ କିଛି ସମୟ ପରେ ଖାଇବା ଆରମ୍ଭ କରିଦେବୁ।
ସାଙ୍ଗମାନେ, ଆମର ଏବେ ଭୋଜି ଶେଷ ହେଇଯାଇଛି। ଦେଖନ୍ତୁ, ସମସ୍ତେ ଆମର ଷ୍ଟାଫ୍ ଅଛନ୍ତି ଏଇଠି। ମଟନ ତରକାରୀ, ମଟନ ତରକାରୀ ତ ରେଡି। ଆମର ଏବେ ମଟନ ରେଡି ହେଇଯାଇଛି, ଆମର ରୋଷେଇ ବି ଶେଷ ହେଇଯାଇଛି, ଆରାମସେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ମଟନ ହେଇଛି।
କେମିତି ଆପଣଙ୍କୁ ମଟନଟା କେମିତି ଦେଖାଯାଉଛି ଆଉ ଖାଇଲେ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ଏବେ ଆମର ଖାଇବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରା ମଟନ ପୁରା ରେଡି। ବର୍ତ୍ତମାନ ଆମର ଲାଗିଯାଇଛି ମଟନ ଆଉ ଭାତ। ଦେଖନ୍ତୁ, ସୋନୁ ପୁରା ମଟନ ଧରିଛି, ଖାଇବା ପାଇଁ ରେଡି ପୁରା ସେ ଏବେ। ଆଉ ଆମର ପ୍ରିୟା ମିସ୍ ଅଛନ୍ତି। ଦେଖନ୍ତୁ, ସେପଟେ ଆମର ମିସ୍ ମାନେ ବି 2 ଜଣ ଅଛନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି। ପୁରା ମଟନ ପୁରା ରେଡି। ଆମ ଖୁଡ଼ି ରୋଷେଇ କରୁଛନ୍ତି। ପୁରା ମଟନ ହାତ ଚାଟିକି ଖାଇବେ ପୁରା। ଦେଖନ୍ତୁ, କଲର କେମିତି ହେଇଛି ଆଉ ଦେଖାଯାଉଛି କେମିତି।
ମୁଁ ନିଜେ ମଟନ କରିଛି, ରୋଷେଇ କରିଛି ମୁଁ ନିଜେ ଆଣିଛି, ମୁଁ ସବୁ କରିଛି, ନିଜେ ରୋଷେଇ କରିଛି। ଯିଏ ଖାଇବ ଆସ।
ସାବୁନ ଧରିକି ଆସିଛି ସାଙ୍ଗରେ, ଗାଡି କରିଛି କହୁନୁ। ବୋହି ଯାଉଛି, କିଛି ଖାଇବନି, କଣ କରିବା ଲୋକ।
ମାମା ମିସ୍ ଟିକେ ଅନାଅ। ତମର କଣ ଅସୁବିଧା ହେଲା ପୁଣି? ପନିର ଏକ୍ସଟ୍ରା ମିଳିଛି, ଯାହା ହଉ। ଅନଉନାହାନ୍ତି ମିସ୍ ଟିକେ।
ସମସ୍ତେ ତାହେଲେ ଠିକ ହେଲା ଆଉ।
ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ବରକନ୍ୟା ୱାଟରଫଲରେ ଆମର କେତେ ମଜାମସ୍ତି ସବୁ ହେଲା ଆଉ କେମିତି ଥିଲା ଜାଗା, କେମିତି ଆମେ ଭୋଜି କଲୁ, ମଜାମସ୍ତି କଲୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ନିହାତି ଭାବରେ ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ ନିହାତି ଭାବରେ ବହୁତ ଦୁଃଖ ଲାଗୁଛି। ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ତ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଆମ ସାର୍ ଅଛନ୍ତି, ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ସାଇ କୋଚିଂ ସେଣ୍ଟରର ଯିଏ ହେଡ଼୍ ଆମର ସାର୍ ଆମର। ତ ନିହାତି ଭାବରେ ସାର୍ ଆମକୁ ବହୁତ ଜାଗା ବୁଲେଇଲେଣି, ବହୁତ ଜାଗା ବୁଲିଛୁ। ଆପଣମାନେ ଭିଡ଼ିଓରେ ଦେଖୁଥିବେ। ଆଜି ବରକନ୍ୟା ୱାଟରଫଲ୍ ଆସିଥିଲୁ ଦେଖିବା ପାଇଁ, ଜାଗାଟା ଦେଖିଲୁ। ତ ଆମର ବି ଅନ୍ୟ ସବୁ ଷ୍ଟାଫ୍ ମଧ୍ୟ ଆସିଥିଲେ, ଆପଣମାନେ ଦେଖିଛନ୍ତି। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ସ୍କୁଲ କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନଙ୍କର ପିଲାମାନଙ୍କୁ ଆପଣ ଛାଡ଼ିପାରିବେ ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ତ ରହୁଛି, ଜୟ ଜଗନ୍ନାଥ।